ପିଲାମାନେ, ଆମେ ସେଦିନ ପଢ଼ିଥିଲେ ଗ୍ରାସ୍ ହପରର ଷ୍ଟାଞ୍ଜା 1, ପାର୍ଟ 1 ପଢ଼ିଥିଲେ। କ'ଣ ହେଇଥିଲା ସେଦିନ ନା, ବାପା ମା ସହିତ ଗୋଟେ ଝିଅ ରହୁଥିଲା, ଯିଏକି କୋଉ କ୍ଲାସରେ ପଢୁଥିଲା? କ୍ଲାସ୍ 3ରେ ପଢୁଥିଲା। ସେମାନେ କୋଉଠି ରହୁଥିଲେ? ଟାଉନରେ। କିନ୍ତୁ ଦିନେ ସେମାନେ କୋଉଠି ଯାଇଥିଲେ? ଗାଁକୁ ବୁଲିବାକୁ ଯାଇଥିଲେ। ଗାଁରେ କ'ଣ ନଥିଲା? କ'ଣ ନଥିଲା? ଇଲେକ୍ଟ୍ରିସିଟି ନଥିଲା। ହେଲେ ଲାଇଟ୍ କେମିତି ପାଉଥିଲେ? ଲ୍ୟାଣ୍ଟର୍ନ ସାହାଯ୍ୟରେ ସେମାନେ ଲାଇଟ୍ ପାଉଥିଲେ। ଲ୍ୟାଣ୍ଟର୍ନକୁ କୋଉଠି ରଖୁଥିଲେ? ବାରଣ୍ଡାରେ ରଖିଦଉଥିଲେ। ଯେହେତୁ ବାରଣ୍ଡାରେ ରଖୁଥିଲେ, ସେ ଲଣ୍ଠନର, ଲ୍ୟାଣ୍ଟର୍ନର ଆଲୁଅରେ କିଛି ଇନସେକ୍ଟସ ଆଉ ଗ୍ରାସ୍ ହପର ଲଣ୍ଠନ ଚାରିପଟେ ବୁଲୁଥିଲେ। ସେ ଲଣ୍ଠନକୁ, ସରି, ଗ୍ରାସ୍ ହପରକୁ ଦେଖେଇକି ଝିଅଟା ବାପାଙ୍କୁ ପଚାରିଥିଲା, "ବାପା, ଏଇଟା କ'ଣ ହେଲା?" ବାପା କହିଥିଲେ, "ଏଇଟା ଗୋଟେ ଗ୍ରାସ୍ ହପର।" ଝିଅଟି ଆଶ୍ଚର୍ଯ୍ୟ ହେଇକି ଆଉ ଥରେ ପଚାରିଥିଲା, "ବାପା, ଏଇଟା କ'ଣ?" ବାପା କହିଥିଲେ, "ଏଇଟା ହେଲା ଗ୍ରାସ୍ ହପର।" ଏବେ ଆମେ ପଢିବା ଷ୍ଟାଞ୍ଜା 2, ପାର୍ଟ 2। ଠିକ ଅଛି? ମୁଁ ପଢିବି, ତମେ ମୋ ସହିତ ପଢ। After a week's stay in the village, they came back to the town where they lived. ଆଉ ଥରେ ଦେଖ, after a week stay in the village, they came back to the town where they lived. କ'ଣ କହୁଛି? ଆଫ୍ଟର, ଆଫ୍ଟର ମାନେ ପରେ। କେତେ ପରେ? ୱିକ୍ ଷ୍ଟେ, ଗୋଟେ ସପ୍ତାହର ରହିବା ପରେ। ୱିକ୍ ହେଲା ସପ୍ତାହ, ଷ୍ଟେ ହେଲା ରହିବା। ଗୋଟେ ସପ୍ତାହ ରହିବା ପରେ they came back, they came back, କ'ଣ କଲେ? ଫେରିଲେ। କୋଉଠିକି ଫେରିଲେ? ଟାଉନକୁ ଫେରିଲେ। ଗାଁକୁ ଯାଇଥିଲେ। They came back from the village to the town. କୋଉଠି ଗଲେ? ଟାଉନକୁ ଗଲେ। କେତେ ଦିନ ରହିଲେ?
ଗୋଟେ ସପ୍ତାହ।
ୱାନ୍ ୱିକ୍। ଗୋଟେ ସପ୍ତାହ ସେମାନେ ରହିଲା ପରେ they came back to the town where they lived. Live ମାନେ ରହୁଥିଲେ। ନେକ୍ସଟ ଦେଖ, ପଢ ମୋ ସହିତ। One day the daughter came running to her mother and said, "Mother, come." ଆଉ ଥରେ ପଢ। One day the daughter came running to her mother and said, "Mother, come. There is a house hopper." One day, ଦିନେ କଣ ହେଲା? One day କଣ ହେଲା ନା, the daughter କଣ କଲା? Came running, ଦୌଡ଼ି ଦୌଡ଼ିକି ଆସିଲା। କାହା ପାଖକୁ ଆସିଲା? To her mother and said, ମା ପାଖକୁ ଆସି କଣ କଲା? "Mother, come, mother, come." ଡାକିଲା ମାକୁ। There is a house hopper. There is a house hopper. ମାକୁ ଡାକିଲା, "ମା, ଆସ ଆସ, ଦେଖିବ ସେଠି କଣ ଅଛି ଗୋଟେ ହାଉସ ହପର।" ତାକୁ ବାପା ଦେଖେଇଥିଲେ। ତାକୁ ବାପା ଦେଖେଇଥିଲେ। କଣ ଦେଖେଇଥିଲେ ବାପା ତାକୁ? Very good. ବାପା ଦେଖେଇଥିଲେ ତାକୁ ଗ୍ରାସ ହପର। ହେଲା, ହେଲେ ସେ ମାକୁ କଣ ଦେଖେଇଲା? ହାଉସ ହପର। ଦେଖିଆ, ହାଉସ ହପର ତମେ କେବେ ଦେଖିଛ? ଦେଖିଆ, ସେ ଦେଖେଇବ ହେଲା, ଝିଅ ଦେଖେଇବ। Mother went inside the room
Inside the room and saw a wounded cockroach
and saw a wounded cockroach jumping up and down on the floor.
jumping up and down On the floor.
ଆଉ ଥରେ ପଢିବା। Mother went inside the room and saw a wounded cockroach jumping up and down on the floor.
Inside the room up and down
Mother କଣ କଲେ? Went inside. Inside ମାନେ ହେଲା କଣ? Inside ହେଲା inside the room ମାନେ ଗଲେ କୋଉଠି? ଘର।
ଭିତରକୁ। Mother went inside the room and saw. Saw ମାନେ? Very good. Saw ମାନେ ଦେଖିଲେ। କଣ ଦେଖିଲେ? A wounded cockroach. Wounded ମାନେ କ୍ଷତ ହେଇଥିଲା ତାକୁ, ହେଲା? Wounded ହେଲା କ୍ଷତ ହୋଇଥିବା। Cockroach, cockroach ମାନେ ହେଲା, cockroach ମାନେ? Very good, ଅସରପା। ଗୋଟେ wounded cockroach କୁ ଦେଖିଲେ, ଯିଏକି କଣ କରୁଥିଲା? ଜମ୍ପିଂ, ଡେଉଁଥିଲା, up and down, up and down. ମାଡ଼ ବାଜିଲେ ଡେଇଁବେ କି ନାହିଁ ଛଟପଟ ହେଇକରି? ସେ ବି ଛଟପଟ ହେଇକରି କଣ କରୁଥିଲା? Up and down, up and down ଡେଉଁଥିଲା। କୋଉଠି ଡେଉଁଥିଲା? On the floor, ଚଟାଣରେ। ଫ୍ଲୋର ମାନେ ହେଲା ଜମ୍ପିଂ ହେଲା ଡେଇଁବା, ଅପ୍ ଆଣ୍ଡ ଡାଉନ୍ ହେଲା ଉପରକୁ ଆଉ ତଳକୁ, ଫ୍ଲୋର ହେଲା ଚଟାଣ। ଚଟାଣ, ଏଇ ଚଟାଣରେ ସେ ଡେଉଁଥିଲା। She said, "This is not a house hopper." କିଏ କହିଲେ? ମା କହିଲେ, "This is not a house hopper." ଏଟା ଗୋଟେ ହାଉସ୍ ହପର ନାହିଁ। This is a cockroach. This is a cockroach. ଏଟା ଗୋଟେ କଣ? ଅସରପା। ଏଟା ଗୋଟେ ହାଉସ୍ ହପର ନାହିଁ। You don't know the difference between a grasshopper and a cockroach. ମା କଣ ପଚାରିଲେ? You don't know, ତମେ ଜାଣିନ, the difference between, difference ମାନେ ପାର୍ଥକ୍ୟ, between ହେଲା ମଧ୍ୟରେ, ଦି ଜଣଙ୍କ ମଧ୍ୟରେ। You don't know the difference between, କାହା କାହା ମଧ୍ୟରେ? A grasshopper and a cockroach. ତମେ କଣ cockroach ଆଉ grasshopper ଭିତରେ ପାର୍ଥକ୍ୟ ଜାଣିନ? But the daughter said, "No, this is a grasshopper, mummy." ନା ନା, ଏଟା ଗୋଟେ କଣ? Grasshopper. ମା, ଏଟା ଗୋଟେ grasshopper. It hops on the house. ଏଟା grasshopper ଏକା, ଏଟା ହାଉସ ରେ ହପ୍ କରୁଛି, ହପ୍ ହପ୍ କରୁଛି ହାଉସ ରେ, ନାଇଁ କି? But the mother insisted. ମା କଣ କଲେ? ତାକୁ ବାଧ୍ୟ କଲେ, ନା, ଏଟା ଗୋଟେ କୋକ୍ରୋଚ, ଏଟା ଗ୍ରାସହପର ନାହିଁ। No, that is a cockroach. ଏଟା କଣଟା? ଗୋଟେ cockroach, not a grasshopper. ଏଟା ଗୋଟେ କଣ ନାହିଁ? ଗ୍ରାସହପର ନାହିଁ। But the daughter argued. ଝିଅ କଣ କଲା? ଆର୍ଗ୍ୟୁ କଲା। ଆର୍ଗ୍ୟୁ ମାନେ କଣ? ଯୁକ୍ତି କରିବା। ଯୁକ୍ତି କଲା ମା ସହିତ। ସେ କଣ କଲା? ଯୁକ୍ତି କଲା। କାହିଁକି ଯୁକ୍ତି କଲା ଦେଖିବା। କହିଲା, if one that hops on grass is called a grasshopper. ଯଦି ଜଣେ ଘାସରେ ଡେଉଁଛି, ତାକୁ ଆମେ ଗ୍ରାସହପର କହୁଛେ। Why can't one that hops in house be called a house hopper? ଯଦି ଜଣେ ତାକୁ ଘରେ ଯଦି ଡେଇଁଲା, ତାକୁ ଆମେ ହାଉସ୍ ହପର କାହିଁ କହିବାନି? ଜଣେ ଯଦି ଘାସରେ ଡେଇଁଲା, ତାକୁ ଆମେ କଣ କହୁଛୁ? ଗ୍ରାସ ହପର କହିଲୁ। ଗ୍ରାସ ମାନେ ଘାସ, ହପର ମାନେ ଡେଇଁବା।